ବିବାଦ ଭିତରେ ଛନ୍ଦି ହୋଇଗଲେଣି ଗର୍ଭବତୀ ମହିଳା ଓ କୁନି କୁନି ଶିଶୁ। ହଁ ଦର୍ଶକ ବନ୍ଧୁ, ବାଦ ବିବାଦ ପାଇଁ ଏକ ବର୍ଷରୁ ଅଧିକ ସମୟ ଧରି ବନ୍ଦ ରହିଲାଣି ଅଙ୍ଗନୱାଡ଼ି କେନ୍ଦ୍ର। କଟକ ସଦର ବ୍ଲକ ଆୟତପୁର ପଞ୍ଚାୟତରେ ଥିବା ଦାମୋଦରପୁର 2 ଗାଁର ଏକ ଅଙ୍ଗନୱାଡ଼ି କେନ୍ଦ୍ରଟି ବିଭିନ୍ନ ସମସ୍ୟାକୁ ନେଇ ଦୀର୍ଘ ଏକ ବର୍ଷ ଧରି ବନ୍ଦ ରହିଛି। ଫଳରେ କୁନି କୁନି ଶିଶୁ, ଗର୍ଭବତୀ ଓ ପ୍ରସୂତି ମହିଳାଙ୍କୁ ମିଳୁନାହିଁ ପୌଷ୍ଟିକ ଆହାର। ପାଠ ପଢ଼ାରୁ ବଞ୍ଚିତ ହେଉଛନ୍ତି ପିଲା। ଗର୍ଭବତୀ, ପ୍ରସୂତି ଓ ଶିଶୁମାନେ ତାଙ୍କ ଅଧିକାରରୁ ବଞ୍ଚିତ ହେଉଥିବା ଭଳି ଆସିଛି ସାଂଘାତିକ ଅଭିଯୋଗ। କଟକ ସଦର ବ୍ଲକ ଅନ୍ତର୍ଗତ ଆୟତପୁର ପଞ୍ଚାୟତର 17 ନମ୍ବର ୱାର୍ଡ ଦାମୋଦରପୁର 2 ଗାଁରେ ଚାଲୁଥିବା 4 ନମ୍ବର ଅସ୍ଥାୟୀ ଅଙ୍ଗନୱାଡ଼ି କେନ୍ଦ୍ରକୁ ନେଇ ଦେଖାଦେଇଛି ତୀବ୍ର ବିବାଦ। ନିଜସ୍ୱ ଗୃହ ନଥିବାରୁ ଅସ୍ଥାୟୀ ଭାବେ ଚାଲୁଥିବା ଏହି କେନ୍ଦ୍ରର ଅଙ୍ଗନୱାଡ଼ି କର୍ମୀ ସୁପ୍ରଭା ଦାସଙ୍କ ବିରୋଧରେ ସ୍ଥାନୀୟ ଲୋକେ ଏବଂ ସହାୟିକା ଗୁରୁତର ଅଭିଯୋଗ ଆଣିଛନ୍ତି। ସେପଟେ ଅଭିଯୋଗ ଆଧାରରେ କେନ୍ଦ୍ରରେ ପଢୁଥିବା ଶିଶୁମାନଙ୍କ ପ୍ରତି ଜାତିଆଣ ଭେଦଭାବ କରାଯାଉଥିଲା। ଏପରିକି ସେମାନଙ୍କୁ ଛୁଇଁ ନଥିବା ଓ ପ୍ରସ୍ତୁତ ଖାଦ୍ୟ ନଦେବା ଭଳି ସଙ୍ଗୀନ ଅଭିଯୋଗ ସାମ୍ନାକୁ ଆସିଛି। ଅନ୍ୟପଟେ ସେ ଅଙ୍ଗନୱାଡ଼ି କେନ୍ଦ୍ରର ସହାୟିକା ମୀରାବତୀ ଦାସଙ୍କର ସୁପ୍ରଭା ଦିଦି ମାଡ଼ ମାରିଥିବାର ଲିଖିତ ଅଭିଯୋଗ ମଧ୍ୟ କନ୍ଦରପୁର ଥାନାରେ ରୁଜୁ କରାଯାଇଛି। ଏ ବିବାଦ ଯୋଗୁଁ ଗତ ଏକ ବର୍ଷ ଧରି କେନ୍ଦ୍ରର କାର୍ଯ୍ୟକଳାପ ପ୍ରଭାବିତ ହୋଇଥିବାରୁ କୋମଳମତୀ ଶିଶୁଙ୍କ ପାଠ ପଢ଼ା ବାଧାପ୍ରାପ୍ତ ହୋଇଛି। ସେହିପରି କେନ୍ଦ୍ର ଉପରେ ନିର୍ଭର କରୁଥିବା ଗର୍ଭବତୀ ଓ ପ୍ରସୂତି ମହିଳାମାନେ ମଧ୍ୟ ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ପୁଷ୍ଟି ଯୋଜନାର ସୁବିଧା ପାଇପାରୁନଥିବା ଅଭିଯୋଗ କରିଛନ୍ତି। ଦର୍ଶକ ବନ୍ଧୁ, ସେପଟେ ସ୍ଥାନୀୟ ସରପଞ୍ଚ କହିଛନ୍ତି, ଏ ଘଟଣା ନେଇ ବିଡିଓ, ସିଡିପିଓ, ଅତିରିକ୍ତ ଜିଲ୍ଲାପାଳ ଏବଂ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଅଭିଯୋଗ କରାଯାଇଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ କୌଣସି ସ୍ଥାୟୀ ସମାଧାନ ହେଲା ନାହିଁ।
ସେ ରଜ ଛୁଟି ହେଇଥିଲା, ଛୁଟିରେ ତ ପିଲାମାନେ ସବୁ ଘରେ ଥିଲେ, ବର୍ଷା ହେଉଥିଲା। ମୁଁ ପିଲାଙ୍କୁ ଆଣିବାକୁ ଗଲା, ହଁ, ପିଲାମାନେ ଆସିଲେନି। ତାପରେ ସେ ଆସିଲେ, କହିଲେ କାହିଁକି ପିଲା ଆଣିନ? ସେଥିପାଇଁକି ନା ପିଲା ପ୍ରାୟ ଅଳ୍ପ କିଛି ଆସନ୍ତି, କିଛି ଆସନ୍ତିନି, ଦୂର ବାଟ ଯୋଗୁଁ ମାଆମାନେ ଛାଡ଼ନ୍ତିନି। ସେଥିପାଇଁ ବି ଆଗରୁ ସେ ମୋତେ ବିଗିଡ଼ା ବିଗିଡ଼ି କରନ୍ତି, ପାଟିତୁଣ୍ଡ ବି କରନ୍ତି। ଆସୁଛ, ତୁମେ ଚାକିରି କରିଛ, ଦରମା ପାଉଛ, ତୁମେ କେମିତି ଛୁଆ ଆଣିବା କଥା ଆଣିବ, ସେଇଟା ତୁମ ଦାୟିତ୍ୱ। ତମେ ତମର କହିବଲିକି ତମେ ଆଣିବ, ଛାଡ଼ିବେନି କାହିଁକି? ତାଙ୍କର ଖାଦ୍ୟ ଇଏ କରୁଛନ୍ତି, ଗଭର୍ଣ୍ଣମେଣ୍ଟ ଦେଉଛନ୍ତି, ତମେ ଛୁଆ କେମିତି ଆଣିବା କଥା ଆଣିବ କରିବ।
ପିଲା ନ ଆସିବାର କାରଣ କ'ଣ?
ନ ଆସିବାର ଛୁଆଙ୍କୁ ଖାଦ୍ୟ ଯେଉଁ ଅଣ୍ଡା ଆମର ଦିଆହୁଏ, ଅଣ୍ଡା ଖାଦ୍ୟ ଦିଆହୁଏନି। ଏଇ ବଡ଼ି ତରକାରୀ, ଭାତ, ଡାଲମା ଏଇଆକୁ ସବୁ ଦେଇଦିଅନ୍ତି କି ଦିଦି ମିଟିଂ ଗଲେ ଜଳଖିଆ ଦେଇଦିଅନ୍ତି, ଏଇସବୁ ଦିଆହୁଏ।
ଆଚ୍ଛା, ସରକାରଙ୍କର ନିୟମ ଅଛି ଅଣ୍ଡା, ଛତୁଆ ଏସବୁ ତ ଅଙ୍ଗନବାଡ଼ି କେନ୍ଦ୍ର।
ଆଜ୍ଞା, ମୁଁ କହିପାରିବିନି ସେ, କାହିଁକିନା ମୋତେ ଯାହା ଦେବେ ମୁଁ ତାହା କରିକିନା ଦେବି।
ଅନ୍ୟପଟେ ସମସ୍ତ ଅଭିଯୋଗ ନେଇ ଅଙ୍ଗନୱାଡ଼ି କର୍ମୀ ସୁପ୍ରଭା ଦାସଙ୍କ ପ୍ରତିକ୍ରିୟା ନେବାକୁ ଆମେ ଚେଷ୍ଟା କରିଥିଲୁ, ହେଲେ ସେ କ୍ୟାମେରା ସାମ୍ନାରେ କିଛି କହିବାକୁ ମନା କରିଦେଇଥିଲେ। ସେହିପରି ସିଡିପିଓ ମ୍ୟାଡାମ ମଧ୍ୟ କ୍ୟାମେରା ସାମ୍ନାରେ ମତ ରଖିନଥିଲେ। କେବଳ ଏତିକି କହିଥିଲେ ଯେ ସମସ୍ତ ଘଟଣା ସମ୍ପର୍କରେ ଅତିରିକ୍ତ ଜିଲ୍ଲାପାଳଙ୍କୁ ଅବଗତ କରାଯାଇଛି ଏବଂ ପରବର୍ତ୍ତୀ ନିଷ୍ପତ୍ତି ପ୍ରଶାସନ ନେବେ। ତେବେ ଅତିରିକ୍ତ ଜିଲ୍ଲାପାଳଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ସେ ହେଉଛି ସେ ଯେ ସୁପ୍ରଭା ଦାସ, ସେ ଜାତିରେ ବ୍ରାହ୍ମଣ, କିନ୍ତୁ ଆମର ହେଉଛନ୍ତି ଭୋଇ। ସେ ଆମ ପିଲାକୁ ଛୁଆଁଛୁଇଁ କରନ୍ତି ନାହିଁ, ଖାଦ୍ୟ ବି ଠିକ୍ସେ ଦିଅନ୍ତି ନାହିଁ। ଏମିତିକି ଖାଦ୍ୟ ଯେଉଁ ଦିଅନ୍ତି, ଏମିତି ବିସ୍କୁଟ କି ଘି ପିଠା ଏମିତି ଦିଅନ୍ତି। ଖାଦ୍ୟ ତଥା ରୋଷେଇ ଯାହା କରନ୍ତି, କିନ୍ତୁ ଅଣ୍ଡା ଖାଦ୍ୟରେ ଦିଅନ୍ତି ନାହିଁ ଜମା, ଯାହା ବଣ୍ଟନରେ ଦିଅନ୍ତି। ତାପରେ ସିଏ ଟିକେ ଆମକୁ, ଆମେ ଭୋଇ ବୋଲି ଛୁଆଁଛୁତି କରନ୍ତି ନାହିଁ, ବାରନ୍ତି। ଆଉ
ଏ ସମସ୍ୟା କେବେଠୁ ହେଲାଣି?
କେବେ ବର୍ଷେ ହେଇଗଲାଣି। ଆର ବର୍ଷ ଜୁନରେ ହେଇଥିଲା।
ଆଚ୍ଛା, ଆପଣ ଅଭିଯୋଗ କାହାକୁ କରିଛନ୍ତି ଏ ବାବଦରେ?
ହଁ, ଯାଇଛୁ, କଲେକ୍ଟର ଅଫିସ୍ ଯାଇଛୁ, ବିଡ଼ିଓ ଅଫିସ୍ ଯାଇଛୁ, ସାର୍ଙ୍କ ଯେଉଁ ମୋହନ ମାଝୀ ସାର୍, ତାଙ୍କ ପାଖକୁ ବି ଯାଇଛୁ, କିନ୍ତୁ କିଛି ଇନକ୍ୱାରି ହେଇନି।
ଦର୍ଶକ ବନ୍ଧୁ, ଅଭିଯୋଗ ଯାହା ବି ହେଉ, ଅଙ୍ଗନୱାଡ଼ି ଭଳି କେନ୍ଦ୍ରଟି ବର୍ଷ ବର୍ଷ ଧରି ବନ୍ଦ ହେବା ଘଟଣା ସ୍ଥାନୀୟ ଅଞ୍ଚଳ ଏବଂ କଟକ ଜିଲ୍ଲାରେ ବେଶ ଚର୍ଚ୍ଚାର ବିଷୟ ହେଉଥିବା ବେଳେ କେବେ ଏହାର ସ୍ଥାୟୀ ସମାଧାନ ହେଉଛି ତାହା ଉପରେ ଏବେ ସମସ୍ତଙ୍କର ରହିଛି ନଜର।
ଯାହା ଗ୍ରାମବାସୀ ଏବଂ ସେ ଯେଉଁ ଅଙ୍ଗନବାଡ଼ି ପିଲା ପଢ଼ୁଛନ୍ତି, କିଶୋରୀ ବାଳିକା ଅଛନ୍ତି, ସମସ୍ତଙ୍କର ଅଭିଭାବକମାନେ ପାଖାପାଖି ବର୍ଷେ ତଳେ ସେଇ ଅଙ୍ଗନବାଡ଼ିର ବିବାଦ ନେଇକି ଆସିଥିଲେ ମୋ ପାଖକୁ ଦରଖାସ୍ତ ନେଇ। ତାପରେ ସେମାନେ ସିଡିପିଓଙ୍କ କାର୍ଯ୍ୟାଳୟକୁ ଯାଇଛନ୍ତି, କଟକ ସଦର ବିଡ଼ିଓଙ୍କର ଜ୍ଞାତରେ ମଧ୍ୟ ତାହା ଅଛି, ଯେଉଁ କଥା ଆପଣ କହିଲେ। ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ମଧ୍ୟ ସେ ଅଭିଯୋଗ ନେଇକି ଯାଇଛନ୍ତି। ମୋତେ ସିଡିପିଓଙ୍କ ଅଫିସରୁ ଚିଠି ହେଲା ପରେ ମୁଁ ମଧ୍ୟ ସେଇଠି ସମାଧାନ ପାଇଁ ଦୁଇଥର ବୈଠକରେ ବସିଛି। ଅଙ୍ଗନବାଡ଼ିର ସୁପରଭାଇଜର ଏବଂ ଗ୍ରାମବାସୀ, ସେ ଅଭିଭାବକ, ପରିଚାଳନା କମିଟି ବା ଯାଞ୍ଚ କମିଟି ସମସ୍ତଙ୍କୁ ନେଇକି ଦୁଇ ଦୁଇ ଥର ବୈଠକ ବସିକି ତା ସମାଧାନ ଫେଲ୍ ହେଇଛି। ତେଣୁ ସେମାନେ, ମୁଁ ଗ୍ରାମବାସୀଙ୍କ ସହିତ ମଧ୍ୟ ଆଲୋଚନା କରିଛି, ସେମାନେ କହିବା କଥା ଯଦି ଅଙ୍ଗନବାଡ଼ିର ସେଇ ଯେଉଁ ୱାର୍କର ଅଛନ୍ତି ତାଙ୍କୁ ପରିବର୍ତ୍ତନ ନ କରିବା ଯାଏଁ ଆମେ କୌଣସି ଖାଦ୍ୟ ନେବୁ ନାହିଁ ବା ପିଲାଙ୍କୁ ଛାଡ଼ିବୁ ନାହିଁ। ଯିଏ ଅଛନ୍ତି ଅଙ୍ଗନବାଡ଼ିର ୱାର୍କର ସୁପ୍ରଭା ଦାସ, ଏବଂ ତାପରେ ସେ ବିଏଲ୍ଓଙ୍କ କଥା ମଧ୍ୟ, ବିଏଲ୍ଓଙ୍କ ଦାୟିତ୍ୱରେ ଅଛନ୍ତି, ସେ କଥା ନେଇକି ମଧ୍ୟ ଗ୍ରାମବାସୀମାନେ ମାନେ ଅସନ୍ତୋଷ ଜାହିର କରିଛନ୍ତି, ତାର ମଧ୍ୟ ଅଭିଯୋଗ ଦେଇଛନ୍ତି।
ଆପଣ ବିଫଳ ହେଲେ କାହିଁକି ସମାଧାନ?
ଦେଖନ୍ତୁ, ସିଏ ଯେଉଁ ଜିଦି ମାନେ ରଖିଲେ ବା ଯେଉଁ କଥା ରଖିଲେ, ଗ୍ରାମବାସୀ ରଖିଲେ ଯାଞ୍ଚ କମିଟିର ଖାତା ଦେଖିବା ପାଇଁ, ବିଭିନ୍ନ ରେକର୍ଡ଼ ଦେଖିବା ପାଇଁ, କର୍ମୀ ତା ଦେଖେଇ ସୁପ୍ରଭା ଦାସ ଦେଖେଇଲେ ନାହିଁ। ପଛରେ ଆଣି ମୋତେ ପଞ୍ଚାୟତ ଅଫିସରେ ଦେଖେଇଲେ। ଗ୍ରାମବାସୀଙ୍କୁ ମୁଁ ଯେତେବେଳେ ସେ ବିଷୟରେ କହିଲି, ଗ୍ରାମବାସୀ କହିଲେ ଆମ ଆଗରେ ତ ଦେଖିଲେନି, ଆପଣଙ୍କୁ ବ୍ୟକ୍ତିଗତ ଭାବେ ଦେଖେଇଲେ, ଆମେ କେମିତି ବିଶ୍ୱାସ କରିବୁ ସେଥିରେ କ'ଣ ଅଛି ନ ଅଛି।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।